ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ହିନ୍ଦୀ କାଲିଗ୍ରାଫିର ଏତେ ବଢ଼ିଆ ଗୋଟେ ସଫ୍ଟୱେର୍ ଅଛି, ଯେଉଁଥିରେ କି ଆପଣ ହିନ୍ଦୀର ଯେକୌଣସି ଲେଟରକୁ ଆପଣ ଡିଜାଇନ୍ କରିପାରିବେ, କିନ୍ତୁ ଓଡ଼ିଆରେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ହିନ୍ଦୀରେ ମୁଁ ହିନ୍ଦୀ ଯଦି ଆପଣ ଡିଜାଇନ୍ କରୁଛନ୍ତି, ହିନ୍ଦୀରେ କିଛି ଲେଖୁଛନ୍ତି, ତ ଆପଣ ହିନ୍ଦୀରେ କେମିତି ଡିଜାଇନ୍ ହେଉଛି ଆଉ କେତେ ବଢ଼ିଆ ସେ ସଫ୍ଟୱେର୍ ଆପଣଙ୍କୁ ମୁଁ ଦେଖେଇଦେବି, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ ବି ଆସିପାରେ, କାହିଁକିନା ହିନ୍ଦୀ ଆସିଛି, ମରାଠୀ ଆସିଛି, ଗୁଜୁରାଟୀ ଆସିଛି। ତାପରେ ଯଦି ଆମେ ପ୍ରୟାସ କରିବା, ତ ତାଙ୍କୁ ଆମେ ଯଦି ରିକ୍ୱେଷ୍ଟ କରିବା, ତ ସେମାନେ ଓଡ଼ିଆ ଲାଙ୍ଗୁଏଜ୍ର ବି ଦେବେ, କାହିଁକିନା କାଲିଗ୍ରାଫିର ବହୁତ ଦରକାର ହେଉଛି ଆମ ଓଡ଼ିଶାରେ। ଆମ ଓଡ଼ିଆ ଫଣ୍ଟ ବହୁତ କମ୍ ଅଛି। ଆଉ ଯେଉଁଥିରେ କି ଆପଣ ଦେଖନ୍ତୁ, ଇଣ୍ଡିଆ ଫଣ୍ଟ ନାମରେ ସଫ୍ଟୱେର୍ଟା, ଯେଉଁଟାକି ମୁଁ ଇନଷ୍ଟଲ୍ କରିଛି, ଆପଣଙ୍କୁ ଦେଖେଇବି। ଏଠି ମୁଁ ଡିଜାଇନ୍ କରିକି ଦେଖେଇବି କିପରି ଡିଜାଇନ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ତା ଦେଖନ୍ତୁ, ତା'ର ଇଣ୍ଡିଆ ଫଣ୍ଟ, ଆପଣ ଭାରତୀୟ କାଲିଗ୍ରାଫି ସଫ୍ଟୱେର୍ ଆପଣ ଡାଉନଲୋଡ଼୍ କରିପାରିବେ, ଆପଣ ଚେକ୍ କରିପାରିବେ। ମୁଁ ଯେଉଁ ଡାଉନଲୋଡ଼୍ କରିକି ଚେକ୍ କରିବାକୁ ଆପଣଙ୍କୁ ଦେଖେଇବି। It's a new fantastic, incredible and easy. ବହୁତ ଇଜି ୟୁଜ୍ କରିବା ପାଇଁ। ଆପଣ ଯେକୌଣସି ଲୋକ କାଲିଗ୍ରାଫି କରିପାରିବେ ଏଥିରେ ଆଉ ବହୁତ ବଢ଼ିଆ କାଲିଗ୍ରାଫି ହେବ। ତ ଦେଖନ୍ତୁ, ତାର କିବୋର୍ଡ଼ ଅଛି, ତ ବହୁତ ସାରା ଅଛି ତାର ଜିନିଷ, ଆପଣ ଦେଖିପାରିବେ। ଆପଣଙ୍କୁ ମୁଁ ୱେବସାଇଟ୍ ନାଁ କହିଦେଉଛି, indiafont.com। ଆପଣ ଗୁଗୁଲରେ ସର୍ଚ୍ଚ କଲା ମାନେ ହିଁ ଆସିଯିବ। ତ ଦେଖନ୍ତୁ, ତାର ଡାଉନଲୋଡ଼ରେ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଇଣ୍ଡିଆ ଫଣ୍ଟ ଭର୍ସନ୍ 2.0 ଆସିଯାଇଛି। ଇଣ୍ଡିଆନ୍ ଲାଙ୍ଗୁଏଜ୍ କାଲିଗ୍ରାଫି ଫଣ୍ଟ। ଆପଣଙ୍କର ଏବେ ଖାଲି ତିନିଟା ଲାଙ୍ଗୁଏଜ୍ ଅଛି, ଗୁଜୁରାତି ଅଛି, ହିନ୍ଦୀ ଅଛି, ମରାଠୀ ଅଛି। ତ up to 12 variable single character ଅଛି। ଗୋଟେ କ୍ୟାରେକ୍ଟର ଭେରିଏବଲ୍ 12ଟା ରହିବ। ମାନେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, କାଲିଗ୍ରାଫି ପାଇଁ ସେଇଟା ଦରକାର, ଆଉ ଯେଉଁଟାକି ୱାନ୍ କ୍ଲିକ୍ରେ ହେବ। ତ ଦେଖନ୍ତୁ, ସପୋର୍ଟ ୱିଣ୍ଡୋଜ୍ 7ର ହାୟର ଭର୍ସନ୍। ଆପଣଙ୍କୁ ର୍ୟାମ୍ 4 ଜିବିରୁ ଉପରକୁ ଦରକାର। ଏଇଟା ଓନ୍ଲି ପିସି ପାଇଁ ଚାଲିବ। ମାଇକ୍ରୋସଫ୍ଟ .NET 4.720 ରହିବା ଦରକାର, ଭିଜୁଆଲ୍ ଷ୍ଟୁଡ଼ିଓ ରହିବା ଦରକାର, ଯେଉଁଟାକି ଆପଣଙ୍କ ଇନବିଲ୍ଟ ଥାଏ ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 7ରେ। ନହେଲେ ଆପଣ ମାଇକ୍ରୋସଫ୍ଟ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ତାର କିବୋର୍ଡ଼ ଅଛି, ତାର ଫଣ୍ଟ କ୍ୟାଟଲଗ୍ ଅଛି। ଫଣ୍ଟ କ୍ୟାଟଲଗ୍ ବି ମୁଁ ଡାଉନଲୋଡ଼୍ କରିଥିଲି। ତ ଦେଖନ୍ତୁ, ଓପନ୍ କରିଦେଉଛି। ଆଉ ଏତେ ବଢ଼ିଆ ବଢ଼ିଆ ଫଣ୍ଟ ଅଛି, ଆପଣ ଭାବିପାରିବେ ନାହିଁ। ବହୁତ ସାରା ଫଣ୍ଟ ଅଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ। ଦେଖନ୍ତୁ, ଯଦି ଏଇଟା ଆପଣ କିଣୁଛନ୍ତି, ତ ଆପଣଙ୍କୁ ସବୁ ଫଣ୍ଟ ବି ମିଳିବ, ଯଦି ଆପଣ ହିନ୍ଦୀରେ କାମ କରୁଛନ୍ତି। ତ ହିନ୍ଦୀ ପାଇଁ ମୁଁ ଏଇଟା କରୁଛି, କାହିଁକିନା ଓଡ଼ିଆରେ ତ ନାହିଁ। ତ ଏଇଟା ତାର କିବୋର୍ଡ଼। କିବୋର୍ଡ଼ ମୁଁ ଡାଉନଲୋଡ଼୍ କରିଦେଇଥିଲି। ଏଇଟା ତାର କିବୋର୍ଡ଼। ତ ଏବେ ଚାଲନ୍ତୁ ସଫ୍ଟୱେର୍କୁ ଯିବା। ସଫ୍ଟୱେର୍ ପରେ ମୁଁ ତାପରେ ଦାମ ଫାମ କହିବି। ତ ଦେଖନ୍ତୁ, ଏଇଟା ମୁଁ ଟାଇପ୍ କରୁଥିଲି। ତ ଏଠି ମୁଁ ଲେୟାର ଅଛି, ଲେୟାରକୁ ମୁଁ ଡିଲିଟ୍ କରିଦେବି। ଠିକ୍ ଅଛି। ଏଠି ଆପଣ କିଛି ନାହିଁ, ସିମ୍ପଲ୍ ଏଠି ଖାଲି ଆପଣ କ୍ୟାରେକ୍ଟର ଡିଜାଇନ୍ ହିଁ କରିପାରିବେ, ମାନେ ଆପଣ ଲେଟର୍ ଡିଜାଇନ୍ କରିପାରିବେ। ତ ଆପଣ ଜଷ୍ଟ ଟାଇପ୍କୁ ଯିବେ। ଆପଣ ଟାଇପ୍କୁ ଗଲା ପରେ ଏଠି ଆପଣ ଦେଖନ୍ତୁ, ମୁଁ ରିୟା ଟାଇପ୍ କରିଦେଲି। ଗୋଟେ ଲେଟର୍, ଗୋଟେ ଆମେ ଲେଟର୍କୁ ଡିଜାଇନ୍ କରିବା। ତ ଯେମିତି ଆପଣଙ୍କ ନାଁ ହେଇଗଲା କି ଯେକୌଣସି ହେଇଗଲା। ଦେଖନ୍ତୁ, ସିମ୍ପଲ୍ ଏଇଟା ଲେଖା ହେଇଛି ରିୟା। ତ ମୋତେ ବି ଏତେ ଭଲ ଆସେନି ହିନ୍ଦୀ। ତ ଦେଖନ୍ତୁ, କେତେ ସିମ୍ପଲି ହେଉଛି ଏଠି ଏଡ଼ିଟିଂ। ମୁଁ ଦେଖି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଫଣ୍ଟ ଅଛି। ଦେଖନ୍ତୁ, ଏଇଟା ହେଲା କାଲିଗ୍ରାଫି ସଫ୍ଟୱେର୍। ଏଇଟା ମସ୍ତ। ଦେଖନ୍ତୁ, ଏଇଟା ଗୁଜୁରାତି ଫଣ୍ଟ ବି ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଦେଖନ୍ତୁ, ତାପରେ ଆପଣଙ୍କୁ କହିଥିଲି ଗୋଟେ କ୍ୟାରେକ୍ଟର କେମିତି ଡିଜାଇନ୍ ଆପଣ ବାହାର କରିପାରିବେ। ତ ମୁଁ ଏଇଟା ଭଲ ଲାଗିଲା ମୋତେ, ତ ଏଇଟା ମୁଁ ରଖିଲି। ତାପରେ କ'ଣ କରିବେ ନା, ଦେଖନ୍ତୁ, ଯେଉଁ ଲେଟର୍ ଆପଣ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ରଟାକୁ ଏଡ଼ିଟିଂ କରିବି। ତ ଦେଖନ୍ତୁ, ରର କେତିକି ଭେରିଏବଲ୍ ଅଛି। ଦେଖନ୍ତୁ, ଏଇଟା ହିଁ କାଲିଗ୍ରାଫି କୁହାଯାଏ। ମାନେ ଦେଖନ୍ତୁ, ଗୋଟେ କ୍ଲିକ୍ରେ ଆପଣଙ୍କର ଏତେ ବଢ଼ିଆ ବଢ଼ିଆ ଡିଜାଇନ୍ ହେଉଛି ନା, ଆପଣ ଭାବିପାରିବେନି। ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଇଚ୍ଛା ସେଇଟା ରଖିବେ। ତ ମୋତେ ଏଇଟା ଭଲ ଲାଗିଲା, ତ ମୁଁ ତାପରେ ଦେଖନ୍ତୁ, ଆକାରଟା ଯଦି ଦେଖନ୍ତୁ, ଏଇଟା ତା ଉପରେ ପଡ଼ି ଚଢ଼ି ଯାଉଛି। ତ ଏଇଟା ହିଁ ଠିକ୍ ଅଛି। ତର ହର୍ଷିକାର ଉପରେ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ହର୍ଷିକାର ଉପରେ ବି ଆପଣ ଦେଇପାରିବେ। ଦେଖନ୍ତୁ, ଏହାର ଦେଖନ୍ତୁ ଗୋଟେ ହିଁ ଭେରିଏବଲ୍ ଅଛି। ତ ଏହାର ଦେଖନ୍ତୁ, ଅନେକ ଟାଇପ୍ର ଆପଣ କାଲିଗ୍ରାଫି କରିପାରିବେ ଏଠି ଆପଣଙ୍କ ଇଚ୍ଛା ଅନୁସାରେ ଯେତେ। ଦେଖନ୍ତୁ, ଆକାରଟାକୁ ମୋତେ ବଡ଼ କରିବାର ଅଛି। ତ ଦେଖନ୍ତୁ କେତେ ବଢ଼ିଆ ହେଲା। ତ ଏହିପରି ଆପଣ ଏଠି କାଲିଗ୍ରାଫିରେ ଇଜିଲି ଇଏ କରିପାରିବେ। ତ ଏଟାକୁ ଆପଣ PNGରେ ସେଭ୍ କରିପାରିବେ। ଆପଣ ଏଠି କଲର୍ ବି ଦେଇପାରିବେ। ଦେଖନ୍ତୁ, ମୁଁ କଲର୍ ଦେଇଦେଲି। ଆପଣ ଗ୍ରାଡ଼ିଏଣ୍ଟ କଲର୍ ବି ଅଛି ଏଇଟା। ଆପଣ ଏଠି ରାଇଟ୍ ସାଇଡ଼୍ରେ ଆପଣ ଗ୍ରାଡ଼ିଏଣ୍ଟ କଲର୍ ବି ଅଛି। ଦେଖନ୍ତୁ, ଯେଉଁ ଟାଇପ୍ର ଆପଣ କରିବା ପାଇଁ ଚାହୁଁଛନ୍ତି ସେଇ ଟାଇପ୍ର କରିପାରିବେ। ସୁନ୍ଦର ଆପଣ କାଲିଗ୍ରାଫି ଏଥିରେ କରିପାରିବେ। ଆଉ ଆପଣ ତାକୁ PNGରେ ସେଭ୍ କରିକି ଆପଣ ଯେକୌଣସି ଆପଣଙ୍କ ପ୍ରୋଜେକ୍ଟରେ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣ କଲର୍ ବି ଚେଞ୍ଜ କରିପାରିବେ ଆପଣ। ତାପରେ ଆପଣଙ୍କର ଏଠି ପୋଷ୍ଟର ବି କିଛି ଅଛି, ପୋଷ୍ଟର ବି ଆପଣ ଡିଜାଇନ୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ପୋଷ୍ଟର ଅଛି। ତ ତାକୁ ଆପଣଙ୍କ ସେ ପୋଷ୍ଟର ଯଦି ଏଠି ବନେଇବା ପାଇଁ ଚାହୁଁଛନ୍ତି, ଏଠି ଆପଣ ପୋଷ୍ଟର ବନେଇ ପାରିବେ। ତ ଏଠି ଆପଣ ପୋଷ୍ଟର ବନେଇବା ଦରକାର ନାହିଁ। ଆପଣ ସେ ଲେଟର୍ ଯେଉଁ ଲେଖୁଛନ୍ତି, ଆପଣ ସେ ଲେଟର୍ ଆପଣ ଡିଜାଇନ୍ କରିକି ଇଏ କରିପାରିବେ। ତ ଯଦି ଆପଣ ବି କାହାରି ନାଁରେ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି ହିନ୍ଦୀରେ, ତ ମୋତେ ଆପଣ କମେଣ୍ଟସ୍ କରନ୍ତୁ, ମୁଁ ନିହାତି ଆପଣଙ୍କୁ ଡିଜାଇନ୍ କରିକି ଆପଣଙ୍କୁ ପଠାଇଦେବି। ତ ମେଲ୍ କରିଦେବି, ନହେଲେ ହ୍ୱାଟ୍ସଆପ୍ କରିଦେବି। ଆପଣଙ୍କୁ ଯଦି ଦରକାର ତ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିପାରିବେ। ଆପଣଙ୍କ ନାଁର ମୁଁ ବଢ଼ିଆ ବଢ଼ିଆ ନାଁ ଡିଜାଇନ୍ କରିପାରିବି, କିନ୍ତୁ ଆପଣଙ୍କ ଓଡ଼ିଆରେ ହେବନି, ଏଇଟା ଖାଲି ହିନ୍ଦୀ ସଫ୍ଟୱେର୍ଟା, ତ ତେଣୁ ହିନ୍ଦୀରେ ହିଁ ହେବ। ତ ଆପଣ ଜଷ୍ଟ କ'ଣ କରିବେ ତାକୁ, ତାପରେ ତାକୁ ଆପଣ ସେଭ୍ କରିବା ପାଇଁ ହେଲେ ଆପଣ ଏଠି ଏକ୍ସପୋର୍ଟ କରିଦେବେ। ଆପଣ SB ବହୁତ ସାରା JPGରେ କରିପାରିବେ, PNGରେ କରିପାରିବେ, ଆପଣ PDFରେ କରିପାରିବେ। ତ ଯେ PNGରେ କରିଲେ କ'ଣ ନା ଟ୍ରାନ୍ସପାରେଣ୍ଟ ରହିବ, ଆପଣ ଯେଉଁଠି ହେଲେ ବି ୟୁଜ୍ କରିପାରିବେ। ତ ମୁଁ ଡକ୍ୟୁମେଣ୍ଟସରେ ସେଭ୍ କରିଦେଲି, ନାଁ ଦେଇଦେଲି ରିୟା। ତ ଇଏ ସେଭ୍ ହେଇଗଲାଣି। ତ ତାକୁ ମୁଁ ଏବେ ଫଟୋସପ୍ରେ ହେଇ ହେଉ କିମ୍ବା କେଉଁଠି ବି ହେଉ, ମୁଁ ୟୁଜ୍ କରିପାରିବି ଆରାମସେ। ତ ଏହିପରି ଆପଣ ହିନ୍ଦୀରେ କାଲିଗ୍ରାଫିରେ ବହୁତ ସାରା ୟୁଜ୍ କରିପାରିବେ। ତ ଏଠି ଆପଣ ଦେଖନ୍ତୁ, ଅବଜେକ୍ଟ ଅଛି, ବହୁତ ସାରା ଜିନିଷ ଅଛି, ଏଡ଼ିଟ୍ କରିପାରିବେ ଆପଣ, ଲକ୍ କରିପାରିବେ, ଗ୍ରୁପ୍ସ କରିପାରିବେ। ତାପରେ ଆପଣଙ୍କର ଫଣ୍ଟସ୍ ବି ବହୁତ ସାରା ଅଛି। ମୋ ପାଖରେ ଫଣ୍ଟସ୍ ବି ବହୁତ ସାରା ଅଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ, ଏଇଟା ଗୁଜୁରାତି ଫଣ୍ଟଟା। ଆପଣ ଯେଉଁ ଫଣ୍ଟ ଚୁଜ୍ କରୁଛନ୍ତି, ତାପରେ ଆପଣ ତା'ର ଭେରିଏବଲ୍ ଆପଣ ପାଇପାରିବେ। ତ ଏଇଟା ଥିଲା କାଲିଗ୍ରାଫି ସଫ୍ଟୱେୟାର, ଯେଉଁଟାକି ଇଣ୍ଡିଆନ୍ ଫଣ୍ଟ, ଇଣ୍ଡିଆ ଫଣ୍ଟରେ ଏପରି ଆପଣ ଡିଜାଇନ୍ କରିପାରିବେ। ତ ଏବେ ଯିବା, ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି ତ ଏହାର କଷ୍ଟ ଟିକେ ବେଶୀ ରହିବ। ଆଉ ମୁଁ କହୁଛି, ଯଦି ଆପଣଙ୍କୁ ଓଡ଼ିଆ କାଲିଗ୍ରାଫି କରିବାର ଅଛି, ତ ତାଙ୍କୁ ଆପଣ ନିହାତି କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ଆପଣ ମେଲ୍ କରନ୍ତୁ। ଆପଣ ଏଇ ୱେବସାଇଟ୍କୁ ଆସିକି ତାଙ୍କୁ ମେଲ୍ କରନ୍ତୁ ଯେ ଆମକୁ ଓଡ଼ିଆର ବି ଦରକାର। ତ ଆପଣ ଯଦି ବଲ୍କ ଆମାଉଣ୍ଟ ଅଫ୍ ମେଲ୍ କରିବେ, ଯଦି ମୋ ଭିଡ଼ିଓ 500 ଜଣ ଦେଖୁଛନ୍ତି, ଯଦି 100 ଜଣ ମେଲ୍ କଲେ, ତ ସେମାନେ ଭାବିବେ ନା ଓଡ଼ିଆର ଗ୍ରାହକମାନେ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ବି ଓଡ଼ିଆ ଲେଟର୍ ଉପରେ ୱାର୍କିଂ କରିବେ ଆଉ ଇଣ୍ଡିଆ ଫଣ୍ଟରେ ଓଡ଼ିଆ ଲେଟର୍ ବି ଏଡ଼୍ କରିବେ। ଯେପରି ଆକୃତି ହେଇଗଲା, ଏପରି ଏଇ ସଫ୍ଟୱେର୍ଟା ବି ଆସିଯିବ ଆମ ଓଡ଼ିଆ ପାଇଁ। ତ ଟିକେ ଆମ ଲେଟର୍ ବି ହାଇ ଲେଭେଲକୁ ପଳେଇଯିବ। ଯଦି ଆପଣ ଚାହୁଁଛନ୍ତି, ତ ଆପଣ ନିହାତି ଏଠି ଯାଇକି କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟରେ ଆପଣ କ୍ଲିକ୍ କରିବେ। ଏଠି ଆପଣ ଡାଇରେକ୍ଟ ତାଙ୍କୁ ଫୋନ୍ କରିପାରିବେ, ନହେଲେ ଆପଣ ମେଲ୍ କରିପାରିବେ। reach@indiafont.comରେ ଆପଣ ଲେଖିବେ, ନହେଲେ ଏଠି ଆପଣ ଟକ୍ ୱିଥ୍ ଆସ୍ ଡାଇରେକ୍ଟ ଲେଖିବେ ଆପଣଙ୍କ ନାଁ, your email address. ଆପଣ କୁହନ୍ତୁ ଯେ ଆମକୁ ଓଡ଼ିଆ ଫଣ୍ଟ ଦରକାର, ଆମେ ଓଡ଼ିଆ ଫଣ୍ଟ ଦରକାର, ଖାଲି "we need Odia font" ଲେଖିକି ଆପଣ ସେଣ୍ଡ କରିଦିଅନ୍ତୁ। ଯଦି ବହୁତ ସାରା ତାଙ୍କୁ ମେଲ୍ ଯିବ, ତ ସେମାନେ ବି ଭାବିବେ ନା ଓଡ଼ିଆରେ ବି ଏବେ କାମ କରିବା, ତ ଗୁଜୁରାତି ସରିଲା ପରେ ଆମର ଓଡ଼ିଆ ଲେଟର୍ ବି ସେମାନେ କାମ କରିବେ। ଆଉ ଯଦି ନାହିଁ, ତ ଡାଇରେକ୍ଟ ଆପଣ ଫୋନ୍ ବି କରିପାରିବେ। ଆଉ ଯଦି ଆପଣଙ୍କୁ ହିନ୍ଦୀରେ ଦରକାର, ତ ଆପଣ ଏଠି ଦେଖନ୍ତୁ, ଏବେ ଚାଲିଛି, ଅଫର୍ ଚାଲିଛି, 50% ଅଫ୍ ଚାଲିଛି। ଆପଣ 4000 ଟଙ୍କାରେ ଆପଣ ପାଇଯିବେ, 5000 ଟଙ୍କାରେ ଆପଣ ପାଇଯିବେ। କାହିଁକିନା ଏଇ ସଫ୍ଟୱେର୍ଟା ଦେଖନ୍ତୁ, 5000 ଟଙ୍କାରେ ଆପଣଙ୍କୁ 125ଟା ଫଣ୍ଟସ୍ ମିଳିବ, ଅପ୍ ଟୁ 12 ଭେରିଏବୁଲ୍ସ, ଆପଣଙ୍କୁ ହିନ୍ଦୀ ମରାଠୀ ଫଣ୍ଟସ୍ ମିଳିବ, ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ଆପଣଙ୍କୁ କିଛି ଦରକାର ନାହିଁ, ଆପଣ ଥରେ କିଣିଲା ପରେ ଆପଣଙ୍କର ଏଇଟା ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ହେଇଯିବ। ତ ଏପରି ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ସ ବି ଅଛି। ତ ଏଠି ଯାଇକି ଆପଣ ନିହାତି କିଣିପାରିବେ। ଆଉ ଆପଣ ଯେତେବେଳେ କିଣିବେ, ଏଇ ମରିଆ ଫଣ୍ଟଟା ଆପଣ ମରିଆ କୋଡ଼୍ ଆପଣ ୟୁଜ୍ କରିକି ଆପଣ 50% ଡିସକାଉଣ୍ଟ କରାଇ ପାରିବେ। ଗଣେଶ ଉତ୍ସବ ଅଫର୍ ଏଟା ଚାଲିଛି ତାଙ୍କର। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବା ଆଉ ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।